ତମ ସହିତ ମୋର କୌଣସି ସମ୍ପର୍କ ନାହିଁ କି ରହିବନି।
କିନ୍ତୁ କାହିଁକି ବନ୍ଧୁ, କାହିଁକି?
କାହିଁକି ନା ତମେ ହଉଛ ମୋ ଜୀବନ ଆକାଶର ଗୋଟାଏ ଧୂମକେତୁ।
ବନ୍ଧୁ!
ଏ ସ୍ୱପ୍ନା, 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 ଆରେ ତୁ ଏଇଠି ଠିଆ ହେଇଛୁ, ମୁଁ ଏତେ ଡାକୁଛି, ମୋ କଥାର ଜବାବ ଦଉନୁ। ସ୍ୱପ୍ନା, ଆରେ ମୁଁ ଜାଣିଛି ତୁ ମୋ ଉପରେ ରାଗିଥିବୁ। ସେଦିନ ବାହା ହେଇ ଶାଶୁ ଘରକୁ ଆସିଲୁଣି, ହେଲେ ତତେ ଥରୁଟେ ଦେଖା କରିବାକୁ ଆସିପାରିଲିନି। ଆରେ କଣ କରିବି କହିଲୁ? ତୁ ଆସି ସାରିଲା ପରେ ମୁଁ ତ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲି। ସେପଟେ ଘର ଟେନସନ, ଅଫିସ ଟେନସନ, ତାରି ଭିତରୁ କେବେ ସମୟ ପାଇଲିନି। ଏ ସ୍ୱପ୍ନା, ଆରେ ତୋର କଣ ଦିନେ ଏ ଭାଇଟା କଥା ମନେ ପଡୁନଥିଲା? କାହିଁ କେବେ ତ ସମୟ ସୁବିଧା ଦେଖି ଫୋନ କରିପାରିଲୁନି? ହଉ ଛାଡ଼ ସେ କଥା। ଆଜି ହଉଛି ପଢୁଆ ଅଷ୍ଟମୀ, ଦେଖ, ଏଥିରେ ତୋ ପାଇଁ ଶାଢୀ ଆଉ ମୋ ଭିଣେଇ ବାବୁଙ୍କ ପାଇଁ ଡ୍ରେସ୍। ଆରେ ନେ ସ୍ୱପ୍ନା, ଦେଖ, ଦେଖିଲୁ ଦେଖିଲୁ, ଏ ଶାଢୀଟା ପିନ୍ଧିଲା ପରେ ତୁ କେମିତି ଦେଖାଯାଉଛୁ। ଆରେ ନେ ସ୍ୱପ୍ନା। ଆରେ ଚୁପଚାପ ଠିଆ ହେଇଛୁ କଣ? ତୋତେ ତ ସବୁ କଥା କହିଲି, ତାପରେ ତୁ ଯଦି ରାଗିବୁ, ଅଭିମାନ କରିବୁ, ମୁଁ କଣ କରିବି କହିଲୁ? ଆରେ ନେ। ଆରେ ଭିଣେଇ ବାବୁ, କଣ ହେଇଛି? ଏମିତି ଚୁପଚାପ ହେଇ ଛିଡା ହେଇଛ? ସ୍ୱପ୍ନା, ଆରେ ତୁ ଚୁପଚାପ, ଭିଣେଇ ବାବୁ ଚୁପଚାପ, କଣ ହେଇଛି?
ଓହୋ, ସେସବୁ ତମର ବୁଝିବା କିଛି ଦରକାର ନାହିଁ। ତମର କାମ ସରିଯାଇଛି, ବାପା ମାମାଙ୍କୁ ଦେଖା କରି ଚାଲି ଯାଇପାରୁଛ।
ତମେ ଭାଇକୁ ଏମିତି କଣ ବ୍ୟବହାର କରୁଛ? ଏତେ ଦିନ ପରେ ଭାଇ ଆସିଛନ୍ତି, ତାକୁ ସମ୍ମାନ ଦେବା ଦୂର କଥା, ଏମିତି ବ୍ୟବହାର କରୁଛ କାହିଁକି?
ସେଇଟା ମୋ ଅପେକ୍ଷା ତମେ ଭଲ ଭାବେ ଜାଣିଛ। ତ ଚାଲିଛ।
ଏ ସ୍ୱପ୍ନା, ଆରେ ତମ ଦି ଜଣଙ୍କ ମଧ୍ୟରେ କଣ ହେଇଛି ମୁଁ ଜାଣିନି କି ଜାଣିବାକୁ ଇଚ୍ଛା ମଧ୍ୟ କରୁନି। ହେଲେ ଗଲାବେଳେ ଗୋଟେ କଥା କହିବି, ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଆଉ ଯିଏ ସେ ପଥର ମାଡ଼କୁ ସହିଛି ସେ ସଂସାରରେ ଜଣେ ସଫଳ ମଣିଷ ହେଇଛି, ଆଉ ଯିଏ ସେ ପଥର ମାଡ଼କୁ ସହି ନ ପାରିଛି ସେ ସଂସାର ଯୁଦ୍ଧରେ ହାରି ଯାଇଛି, ହାରି ଯାଇଛି ସେ।
ଭାଇ।
ଆଉ କଣ କହିବୁ?
ନାଇଁ ଭାଇ, କିଛି ନାହିଁ।
ଭଉଣୀ ଘରକୁ ଯିବି, କଥା ହେବି ଆଉ ତା ଭଲ ମନ୍ଦ ବୁଝିବି। ଏମିତି କେତେ ଆଶା ନେଇ ତୋ ଘରକୁ ଧାଇଁ ଆସିଥିଲି। ଭଉଣୀ ପାଇଁ ନୂଆ ଶାଢୀ ନେବି, ମୋ ଭିଣେଇ ବାବୁଙ୍କ ପାଇଁ ନୂଆ ଡ୍ରେସ୍ ନେବି, ଆଉ ସେ ପିନ୍ଧିବେ, ତାକୁ ଦେଖି ସାରିବା ପରେ ମୋ ପେଟ ପୁରିଯିବ। ହେଲେ ଏଠି ଆସି ତମ ଦି ଜଣଙ୍କୁ ଦେଖି ସାରିବା ପରେ ମୋ ମନ ବୁଝିଗଲା ଲୋ ଭଉଣୀ, ମୋ ମନ ବୁଝିଗଲା।
ଶୁଣ, ନିଅ ଡ୍ରେସଟା ପିନ୍ଧିଦିଅ।
କାହିଁ, ମୁଁ କୋଉ ତମ ଭାଇଙ୍କର ଭିଡ଼ ଯେ ସେ ଡ୍ରେସ୍ ପିନ୍ଧିବି? ସବୁ ମୋର କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ ସେସବୁ।
ଦେଖ, ଭାଇ କେତେ ଶ୍ରଦ୍ଧାରେ ଆଣିଛନ୍ତି।
ରାଜା ହେଇ ରାଜସିଂହାସନରେ ବସିବାର ଇଚ୍ଛାଟା ଏ ମନ ଭିତରେ କେବେଠୁ ମରି ସାରିଛି। ରାଜା ହବାର ଅଭିଳାଷ ଯେତେବେଳେ ମନ ଭିତରେ ମରିଯାଇଛି, ଏ ରାଜ ପରିଚ୍ଛଦ ପିନ୍ଧି ଲୋକ ହସା ହବା ଛଡା ଆଉ କିଛି ନୁହଁ, କିଛି ନୁହଁ।
ଦେଖ, ଏଇଟା ହଉଛି ତମ ମୋ ଭିତର କଥା, ଆମ ପରିବାର କଥା। ଏ କଥା ବାହାର ଲୋକ ଜାଣିବେ କାହିଁକି? ନିଅ, ଡ୍ରେସଟା ପିନ୍ଧିଦିଅ।
ନାଇଁ, ମୁଁ ସେ ଡ୍ରେସ୍ ପିନ୍ଧି ପାରିବିନି। ଆରେ ବାବା, ମୁଁ ସେ ଡ୍ରେସ୍ ପିନ୍ଧି ପାରିବିନି।
ଆରେ ବାବା, ନିଅ, ଡ୍ରେସଟା ପିନ୍ଧିଦିଅ।
ଓ, କହିଲି ପରା, ମୁଁ ସେ ଡ୍ରେସ୍ ପିନ୍ଧି ପାରିବିନି।
ଆରେ ବାବା, ନିଅ।
ଏ ଡ୍ରେସଟା ପିନ୍ଧିଲେ ମୋ ଭିତରେ ଥିବା ଯନ୍ତ୍ରଣାଟା ଆହୁରି ବଢିଯିବ।
ବାବୁ ଏମିତି ରାଗି ଚାଲିଗଲେ। ତାହେଲେ ଡ୍ରେସ୍, ଶାଢୀ
ସେସବୁ ମୋ ଭାଇ ଆଣିଥିଲେ।
ହଉ, ତମେ ପିନ୍ଧିବାକୁ କହିଲେ, ସେ ମନା କଲେ।
ହଁ।
ତାପରେ ତମେ ବାଧ୍ୟ କରି ପଡ଼େ, ସେ ରାଗିକି ଚାଲିଗଲେ, ଏଇଆ ନା?
ହଁ ପରା।
ତାହେଲେ ଏବେ ସେ ଡ୍ରେସଟା କଣ?
ତମେ ପିନ୍ଧିବ।
ମୁଁ?
ହଁ।
ନାଇଁ ନାଇଁ, ମୁଁ କେବେ ପିନ୍ଧିପାରିବିନି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ପରା ସେଦିନ କହୁଥିଲ ତମେ ହଉଛ ତମ ଘରର ବଡ ପୁଅ। ଆଜି ଯଦି ପରୁଆ ଅଷ୍ଟମୀରେ ତମେ ତମ ଘରେ ରହିଥାନ୍ତ, ନୂଆ ଡ୍ରେସ ପିନ୍ଧିଥାନ୍ତ। ଆଉ ଏଠି ଅଛ ମାନେ ଏଠି ବି ନୂଆ ଡ୍ରେସ ପିନ୍ଧିବ।
ନାଇଁ ନାଇଁ।
ମନା କରନି।
ନାଇଁ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ସେ ଡ୍ରେସ୍ ମୁଁ କେବେ ପିନ୍ଧିପାରିବିନି।
ନାଇଁ।
ନିଅ, ଡ୍ରେସଟା ପିନ୍ଧି ଦିଅ।
ନାଇଁ।
ନିଅ।
ନାଇଁ, ସେ ଡ୍ରେସ୍ ମୁଁ ପିନ୍ଧି ପାରିବିନି।
ଦେଖ, ସେଦିନ ତମ କଥା ରଖି ମୁଁ ଏ ଘରେ ରହିଥିଲି, ଆଜି ମୋ କଥା ରଖି ତମେ ଡ୍ରେସ୍ ପିନ୍ଧିବନି?
ମାନେ?
ମାନେ ଫାନେ ମୁଁ କିଛି ଶୁଣିବିନି। ନିଅ, ଡ୍ରେସଟା ପିନ୍ଧି ଦିଅ, ନିଅ। ଆରେ ବାବା, ନିଅ।
ଏ ଡ୍ରେସରେ ମୁଁ କେମିତି ଦେଖାଯାଉଛି?